ଦେଖନ୍ତୁ, ଆଜି ଆମର ଚିକେନ ବିରିୟାନୀ, ବିନା ପିଆଜ ରସୁଣ ଚିକେନ ବିରିୟାନୀ, ଭେଜ ଚିକେନ ବିରିୟାନୀ। ଆଜି ଆମର ଛାଡଖାଇ ହେଉଛି, ସେଥିପାଇଁ ଆମେ ଟିକେ ବିରିୟାନୀ ବନେଇଛୁ ଟିକେ ଚାପାରେ। ଇଏ ହେଲା, ଯେହେତୁ ଏଇଟା ଚାପାରେ ବନିଛି, ବିରିୟାନୀର ନାଁ ହେଉଛି ଚାପା ବିରିୟାନୀ। ଆମର ଲିଡ୍ ନାହିଁ, ଏଥିରେ ଆଡ଼ଜଷ୍ଟ କରିଦେବା। ପଳେଇ ଯାଉଛି ବାମ୍ଫ। ଏବେ ଦେଖନ୍ତୁ, ଏବେ ଆମର ବିରିୟାନୀ ବସିଲା, ଦେଶୀ ଷ୍ଟାଇଲର ଚାପା ବିରିୟାନୀ। ଏବେ ବଚାଅ।
ଏବେ ଚାଲନ୍ତୁ ବନାମା ଆମର ପ୍ରିୟର କଚୁମ୍ବରଟା। ଦେଖନ୍ତୁ ଇନେ।
ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ। ପ୍ରଥମେ ଗୋଟେ ବର୍ତ୍ତନରେ କିଛି ଦହି ନେଇଯିବା।
ଦହି ଆଣମା, ତାରପରେ କ୍ଷୀରା କାଟିବା।
ତାପରେ ଆମେ ହତିଆର ନବା ଗୋଳେଇବାର ଲାଗି।
କ୍ଷୀରା କାଟମା, ତାରପରେ ଇ ଏଇଟା ପାତଲଘଣ୍ଟା, ଏଇଟା ଗ୍ରୀନ୍ ମିର୍ଚା, ଏଟା ପିଆଜ।
ଏଇଟା କାଣା? ରୁକୋ ଜରା, ସବର କର।
ତାରପରେ ଆମେ
ସ୍ୱାଦ ଅନୁସାରେ କିଛି ଲୁଣ।
ନୁଣ ଦବା।
କ୍ୟାମେରାମ୍ୟାନ୍ ଫୋକସ୍ କର।
ନୁଣ ଦବା।
ଦେଖନ୍ତୁ, ମୁଁ ଟିକେ ଧଣିଆ ପତ୍ର କାଟିଦେଲି ଚୁନ ଚୁନ କରି।
ସେ ମୁନ ମୁନ କରି ଧନିଆ ପତ୍ର।
ଘାଣ୍ଟ ଦବା ଓ ଦେଖନ୍ତୁ, ହାତର ଯେତେ ବଳ ଅଛି, ଆଖି ବୁଜିକି ଘାଣ୍ଟିବେ। ଦେଖନ୍ତୁ, ଦହିଟା ଆମର ଚଳିବ ଚଳିବ। ତମେ ଚାହିଁବ ପାଣି ଦେବା ପାଇଁ, ଆଣ ଟିକେ ପାଣି ଦେଇଦେବା। ଆଣ, ଆଣ, ଆଣ।
ବେଲା ନାହିଁ।
ଏବେ ବିରିୟାନୀ ବନାବାଟା ଦେଖିଲ, ତାର କଚୁମ୍ବର ବନାବାଟା ଦେଖିବା। ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ? କ୍ଷୀରାଟା ନେବେ। ଆଜି ବର୍ଷା ହେଉଛି ନା, ସେଥିପାଇଁ ପାଣିଟା ପଇଲା।
ହଁ।
ତାରପରେ ଆମେ କ୍ଷୀରାଟା ପକାମା।
ପକାମା, ପକାମା।
ଆଉ ଟିକେ ପାଣି ଦେଲୁନି।
ଗୋଳେଇ ଦେଲା।
ଗୋଳେଇ ଦେଲା ପରେ
थोड़ा घांट दिया, फिर थोड़ा टमाटर पका दिया।
ଏ ପାତଲଘଣ୍ଟାଟା ଚୁନ ଚୁନ କରି କାଟିଛନ୍ତି।
पका दिया।
ତାରପରେ ଏ ଗ୍ରୀନ୍ ମିର୍ଚା ପକାମା।
थोड़ा घांट देगा, ग्रीन मिर्चा पका देगा, सब पका दिया। फिर थोड़ा घांट दिया, फिर प्याज पका दिया।
ଆଉ ତାର ଉପରେ ଇଏ ଧନିଆ ପତ୍ରଟା ପକାମା।
ହୟ ହୟ ହୟ, ବୁଝଲ କେ?
ବୁଝ କେନ?
For garnishing and taste.
Done and dusted.
Coriander leaves is the best. Now ready to eat kachumbar. Yummy. Looks so yummy.
So beautiful, so elegant, just looking like a wow.
কি দারুণ, কি দারুণ, দারুণ লাগছে।